ଦେଖନ୍ତୁ, ଶୁଖୁଆ ସକାଳୁ ନେଇ ଆସିଥିଲେ, ମୁଁ ଆକୁ ଭାଜିଦେବି ଆଉ ବୋଉ ତାଙ୍କ ବାପା ଖାଇବେ। ଚାହା ଏଠି ମୁଁ ଗାଧେଇ ଆସିଲେଣି, ଚାହା ପିଇବି। ଚାହା ଶୀତଳ ହେଇଛି, ଘୋଡ଼ା ହେଇ ଥୁଆ ହେଇଛି। ଚାହା ଟିକେ ଆଉ ଟିକେ ଉଷୁମ କରିବି, ଚାହା ପିଇବି, ଢାଳି ହେଇଯିବ। ଚାହା ଥୁଆ ହେଇଛି ଦେଖନ୍ତୁ, ପିଇ ନାହିଁ। ଠାକୁର ପୂଜା ସାରିକି ଶୁଖୁଆ ଭାଜିଲି, ସେ ଖାଇବେ। ହେଇଗଲାଣି ଶୁଖୁଆ, ନିଅ। କ'ଣ?
ଚାଉଳ ମିଳୁନାହିଁ, ଚାଉଳ ମିଳୁନାହିଁ, ଟିକେ ରାସନରେ ଜମା ମିଳୁନି।
ଆଉ ଥରେ ନୂଆ ରାସନ କାର୍ଡ଼ କଲେ ହବ।
ତୁ ତ ପୁଅର ମିଶେଇ କରେ ମ।
ପୁଅର ହବନି, ମନା କଲା।
ବୟସ ହେଇନି?
ପୁଅର 5 ବର୍ଷ ହେଇନି।
5 ବର୍ଷ ହେଲେ।
5 ବର୍ଷ ହେଲେ ଆଡ ହବ ରାସନରେ।
ଜମା ଭଲ।
ଲୁଣି ଶୁଖୁଆ ତ ସେ
ତାକୁ ଘୋଡ଼େଇକି ରଖିଦେ ସାଢେ କୋଉଠି ଲୁଚେଇକି। ଆସେ ପାଟେ ମାଦ ଖାଇଦବ ଆସି। ଜିନିଷ ଖାଇବନି ଆଉ ଟୋଟାଲି ଲୁଚେଇକି ରଖ, ଯେମିତି ନ ପାଇବ ସେ।
ହଁ, ମୁଁ ଲୁଚେଇ
ସେଇଟା ତସଲା କରିଦେଲେ ହାଣ୍ଡି ଗୋଟେ ହାଣ୍ଡି, ହଁ।
ଜାଣିପାରିବେନି। ବୋଉ ଆସୁନା, ଖାଉନା। ବୋଉ ବାଡ଼ି ଭାତ ଆସ। ହଉ ଆସ, ଗୋଟେ ଚାହା ପିଇଦେ, ଚାହା ବଇଛି। ହଁ ବା ପିଇବି, ତାଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କୁ ଖାଆନ୍ତୁ, ମୁଁ ପିଇବି। ଆଉ ବୋଉଙ୍କ ଭାତ ବାଢ଼ି ଦେଇଯାଅ।
ଆରେ ଯିବ ଘର କରଣା ଲୋକ ସିନା ହେଇଥିଲେ ତୁ ଘର କରିବୁ। ତୁ ମାଗି ଖିଆ ବୁଦ୍ଧି ଗୁରା ତୋର ସବୁ ଯାକ।
କଣ ମାଗି ଖିଆ ବୁଦ୍ଧି?
ଆଉ କଣ?
ଆଉ ସେ ଖୁଦ ଗରାକ।
ଖୁଦୁଟା ବାହାରିଲା, ଆମର ଆଜି ଚୁଡ଼ା ନାହିଁ କି ଆମର ଆଜି ପଇସା ନାହିଁ, ମୁଁ ଖୁଦ ଦିଟା ଅଛି, ମୁଁ ଭାଜିଦେଲେ ମୋର ଚାହା କରି ଖାଇବି, ବେଳା ହେଇଯିବ।
ଆଉ ମୁଁ ଯାଉଛି। ଏ ଖୁଦ ଗରାକ ବା, ଏଇଟାକୁ ଭାଜିଲେ କଣ ଖାଇହବ?
ଗରାକ ଖୁଦ ଗରାକ ହଉଥିବା, ହଜାର ଥର କହିଲେନି ତତେ, ଥରେ କଣ କହିବି?
ଖୁଦ ଗୁଡାକ ଆକୁ କଣ ଭାଜି
ପାଛୁରିକିରି ରଖିବୁ, ମୋର ଖୁଦ ବାହାରିଲେ ମୁଁ ଭାଜିକିରି ବେଳାଇ ଚାହା କରିକିରି ଆମ ବେଳାଟା ଚଳିଯିବ। ଆମେ ଖୁଦ ଭାଜି ଖାଇକିରି କନ୍ତି ବେଳ ଗୋଟାଏ ଚାଲିଯାଏ ଆମର।
କିଏ ମନା କଲା ଖୁଦ କଣ ଖାଆନ୍ତିନି? ଇଏ କରା ବା ପୁରା ଖୁଦ ଗରାକ ତସୁ ଇଏ।
ଚାଉଳ ବସ୍ତାରେ ବଢିଲା ଭଳିଆ କଥାବାର୍ତ୍ତା କରୁଛୁ।
ମୁଁ କଣ କହିଲି ଫୋପାଡ଼ି ଦବୁ ଚାଉଳ ଗରାକ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ସାଙ୍ଗମାନେ, ମୁଁ ଗାଧୋଇ ଆସି ଠାକୁର ପୂଜା ସାରିକିରି ଶୁଖୁଆ, ଲୁଣି ଶୁଖୁଆ ଦୁଇ ଚାରିଟା କେଉଁଠୁ ଆଣିଥିଲେ ଆଉ ତାଙ୍କୁ ଭାଜିକିରି ଦେଲେ, ବୋଉର ଆଉ ତା ବାପାର ଖାଇଲେ। ଆଉ ଚାହା ଥିଲା, ଚାହା ଶୀତଳ ହେଇଯାଇଥିଲା, ତାକୁ ଗରମ କରି ଚାହା ଟିକେ ପିଇଲି ଚୁଡ଼ା ପକେଇକିରି। ଆଉ ଭାତ ବସେଇ ଗାଳି ସାରିକିରି ଏଠି ଦେଖନ୍ତୁ ସାଙ୍ଗମାନେ, ଡାଲି ବସେଇ ଦେଇଛି। ଡାଲି ଆଳୁ ଭର୍ତ୍ତା ତ ଆମର ସବୁଦିନେ। ଆଉ ଏବେ ସେଇ ଡାଲି କରିବି, ଆଳୁ ଭର୍ତ୍ତା କରିବି, ଆଉ ଗୋଟେ ଟମାଟର ଏଠି ପୋଡ଼ିବି। ଟମାଟର ପୋଡ଼ିଦେଲେ ବେବି ଚଟଣି କରି ଖାଇବ। ଶୁଖୁଆ ଭଜା ଆଉ ଟିକେ ଅଛି, ପଛକୁ ବୋଉ ଖାଇବେ, ତା ବାପା ଖାଇବେ। ମୁଁ ତ ଶୁଖୁଆ ଖାଇବିନି। ମୋର ଏଇ ରୋଷେଇ ସରିଲେ ଏଇ ଭାତ ଡାଲି ଟିକେ ହେଲେ ଖାଇଦେବି। ଆଉ ବୋଉ ଆମର ସକାଳେ କହୁଥାନ୍ତି, ଚାଉଳ ନିର୍ଲଜ ଚାଉଳ ଖାଉଛୁ, ମୁହଁକୁ ଲାଜ ଲାଗୁନି, ମୋ ଚାଉଳ ଖାଉଛୁ। ଆଉ ସେମିତି କହିବେ, ତାଙ୍କ କଥାକୁ ଧଇଲେ ତ ହେବନି। ଆଉ କିଏ ପର ଉପରେ ହେଇନି ଯେ ତାଙ୍କ କଥା ମୁଁ ଧରିକିରି ଆଣ୍ଟ କରିବି, ଖାଇବିନି, ଆଉ କେଉଁଠି ବା କ'ଣ ଖାଇବି। ସେ ଏମିତି କହନ୍ତି, ତାଙ୍କ କଥା ଧଇଲେ ଚଳି ହେବନି। ତାଙ୍କ କଥା ଧରେନି ମୁଁ, ସେମିତି ତାଙ୍କୁ କହିଥାନ୍ତି, କହୁଥାଏ ଆଉ ଖାଇବିନି ଆଉ କ'ଣ ଖାଇବି, ସେମିତି ତାଙ୍କ କଥାରେ କହିବି। ଆଉ ମୁଁ ତାଙ୍କ କଥା ଧରେନି। ସେ ଏମିତି ବାର କଥା କରି କହନ୍ତି, କିନ୍ତୁ ମୁଁ ଧରେନି। ଧଇଲେ ତ ଚଳି ହେବନି ସାଙ୍ଗମାନେ, ସେଥିପାଇଁ ମୁଁ ଛୋଟ ମୋଟ କଥା ଧରେନି। ସେ ସେମିତି କହି କହି ରହିବେ, ତାଙ୍କ କଥା ଆଣ୍ଟ କଲେ ମୁଁ ବା କ'ଣ ଖାଇବି, ସେଥିପାଇଁ ମୁଁ ଧରେ। ଆଉ ଶୁଖି ପାରିବନି ଲୁଗାପଟା। କନ୍ଥା ପୁଣି ଆଣି ଶୁଖେଇବି। କନ୍ଥା ବି ଧନ ଭିଜି ଦେଇଛି ରାତିରେ, ତାକୁ ପୁଣି ଆଣି ଶୁଖେଇବି। ତାକୁ ସିଏ ଶୁଖିଗଲେ କନ୍ଥାକୁ ପୁଣି ଆଣି ଶୁଖେଇବି। ତାଙ୍କ ଗୋଡ଼ି ଏଠି କେତେ ଉଞ୍ଚାରେ ସବୁ ଗଦା ହେଇଗଲା। ଆଉ ସବୁ ଦେଖନ୍ତୁ ବସ୍ତାରେ କେମିତି ପଡ଼ିଛି, ଗୋଟାଟା ବସ୍ତାରେ ସବୁ ପୁରେଇକି ରଖିଛନ୍ତି। ଆଉ ଇଏ ତ ତାଙ୍କ ଜାଗା ନା, ସବୁ ଉଠିବାକୁ ପଡ଼ିବ। ତାଙ୍କ ଜାଗା, ଆଉ ସେଥିପାଇଁ ସେ କହିଲେ ସବୁ ଗୋଡ଼ି ତାଙ୍କର ଉଠେଇକିରି ବସ୍ତାରେ ପୂରେଇ ଦେଇଛନ୍ତି। ଆମ ଲୁଗାପଟା ଶୁଖେଇବାକୁ ଡେରି ହେଇଥିଲା, ଏଇଥର ଲୁଗାପଟା ସବୁ ଶୁଖେଇଲି ସାଙ୍ଗମାନେ।
ମାନେ ରୋଷେଇ ବାସ ସଇଲା। ବେବିକି ଆମର ମେଡ଼ିସିନ ଦେଲେ, ମେଡ଼ିସିନ ଖାଇକିରି ଖାଇଲା। ଖାଇସାରି ପୁଣି ଆଜି ଗୋଟେ ମେଡ଼ିସିନ ଖାଇଲା। ଆଉ ଧନକୁ ବି ଖୁଆଇ ପିଆଇ ଶୁଆଇ ଦେଲି। ରୋଷେଇବାସ ସାରି ଓଳା ପହଁରା ସବୁ କରିଦେଲି। ଚୁଲି ପାଖ ଦେଖନ୍ତୁ ସାଙ୍ଗମାନେ, ଓଳା ପୋଳା କରିଦେଲି। ଖଣ୍ଡିଆ ଖୁଡ଼ିଆଟା ହଉ ପଛକେ ଓଳା ପହଁରା କରିଦେଲେ ଭଲ ସୁନ୍ଦର ଦେଖାଯିବ। ଅସନା ଅଳିଆ କଲେ ରୋଡ଼ ପାଖ ଯିଏ ନାହିଁ ସେ ଦେଖିକି କହିବେ କିନ୍ତୁ ଅସନା ହେଇଛି, ଭଲ ଲାଗିବନି, ନିଜକୁ ବି ଭଲ ଲାଗିବନି ଅଳିଆ ଅସନା ହେଲେ। ସବୁ ଓଳା ଓଳି ସଇଲା। ଏଇଛା ଯାଉଛି ସାଙ୍ଗମାନେ, ପଖାଳ ବୋଉର ଆଉ ତା ବାପାଙ୍କର ଖାଇଥିଲା, ମୁଠାଏ ପଖାଳ ଅଛି। ସେ ପଖାଳକୁ ଟମାଟୋ ଯେଉଁ ପଡ଼ିଛି ସେ ଆଉ ଲଗେଇ ଅଛି, ମୁଠାଏ ଖାଇଦେବି। ବୋଉ ଯାଇଛନ୍ତି ଛେଳି ପିଆବାକୁ, ସେ ଆସିଲେ ତାଙ୍କୁ ତତଲା ଭାତ ଦେବି। ଆଉ ସେ ଭାଇ ଭଉଣୀ ତା ବାପା ମିଶିକି ସମସ୍ତେ ଶୋଇପଡ଼ିଛନ୍ତି। ଖରା ଜବର ହେଉଛି। ବେବି ମେଡ଼ିସିନ ଖାଉଛି, କହୁଛି ମୁଁ ପଦାରେ ଖେଳିବି। ତାକୁ ଆଖି ଦେଖେଇ ପାଟି କରିବାରୁ ସେ ଶୋଇଛି। ମୁଁ ଯାଏ ଏଠି ମୁଠାଏ ଖାଇଦେବି। ଖାଇସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ସାଙ୍ଗମାନେ, ଭାତ କଂସାରେ ଆଣିଥାନ୍ତି, ଆଉ କାଙ୍ଗୁଲାରେ ଭାତ ଥିଲା ବୋଲି କାଙ୍ଗୁଲାରେ ପୁଣି ନେଇ ଆସିଲି, ଆଉ କଂସା କଲିନି। ଏଇ କାଙ୍ଗୁଲାରେ ପଖାଳ ମୁଠାଏ ଥିଲା, ଆଉ ତତଲା ଭାତ ମୁଠାଏ ପୂରେଇକିରି ଖାଇଦେବି, ଆଉ ଫୋପାଡ଼ିବି କାହିଁ ଭାତ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ପିଆଜ, ଲଙ୍କା ଆଉ ଇଏ ଟମାଟୋଟା ପୋଡ଼ିଥିଲି। ବେବି ଖାଇଲାନି, ଆଳୁ ଚକଡ଼ି ଖାଇଲା, ମୁଁ ଖାଇଦେବି। ଏଇଆକୁ ମୁଠାଏ ଖାଇଦେବା। ଟାଇମ୍ ଆସି 1:30 ହେଲାଣି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଗଛ ଉପରେ ବିଲେଇ ଚଢ଼ି ଯାଇଛି, କୁକୁର ତଳେ ଜଗିକିରି ବଇଛି। ସେ ଓହ୍ଲେଇ ଆଇଲେ ତାକୁ ଝାମ୍ପିବ। ସେ ଗଛରେ ଜମା ସେ ଓହ୍ଲେଇ ନେଇ। ଏଇରେ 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 ଏଇରେ, ଦେଖନ୍ତୁ, ସେ ଜଗିଛି ତାକୁ। ସେ ତାର ଗଛ ଉପରେ, ଇଏ ତାର ତଳେ। ଆଉ ମିଆଉଁ ତାର ଗଛ ଉପରେ ବଇଛି, ଇଏ ତାକୁ ଛାଡ଼ିକିରି ଯାଉନି, ସେଇ ଗଛ ମୂଳରେ କିନା ଜଗିଛି।
ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ କଳମ ଶାଗ ତୋଳି ନେଇଯାଉଛନ୍ତି।
କଳମ ଶାଗ ବି ହେଇଛି।
ଶାଗ ଦିଟା ଦଉନ ପରିବା ଭାଜିଆ। ତମ ବାଟ ସାରା ବୁଲିକି ଶାଗ ଆଣି ତମକୁ ଦେବିନି, କଣ କରିବି?
ଆମର ବା ଶାଗ ଆଣିଛନ୍ତି ଯେ।
ମିଛରେ ନା?
ହଁ।
ଏଇ ମୁନା।
ଆମର ବା ଶାଗ ଆଇଛି ଯେ କଣ ଅଳିଆ ମଳିଆ ଆଣିଛନ୍ତି, ଆଉ ବାଛିବାକୁ ପଡ଼ିବ। ସେ ସକାଳକୁ ଥାଉ, ମୁଁ ବାଛିଦେବି ତାକୁ। ଏ ପିଆଜ, ପିଆଜ ଆଉ କଣ ଇଏ ଡାଲି, ପିଆଜ ଡାଲି। ସାଙ୍ଗମାନେ, ଟାଇମ୍ ଆସିକିରି ହେଇଗଲାଣି 8:20। ଏଇଛା ଡାଲି ଟିକେ ବସେଇ ଦେଇଛି। ବାପା ଆମର ଦୋକାନରୁ ଡାଲି ପିଆଜ ଆଣିଥିଲେ, ଆଳୁ ଆଣିନଥିଲେ। ଆଳୁ ପାଇଁ ପଇସା ନାହିଁ, ଆଉ କାମକୁ ଯାଇନାହାନ୍ତି, ଘରେ ବଇଛନ୍ତି, ଆଉ ସେଥିପାଇଁ ଆଳୁ ଆଣିନଥିଲେ। ଆଳୁ ଦୁଇଟା ଥିଲା, କାହିଁକିନା ସେ ଘର ପାଖରେ ଜଣେ ଦେଇ ଆଳୁ ଦୁଇଟା ଦେଇଥିଲେ। ଆଳୁ ନୀଳ ପଡ଼ିଯାଇଛି, ମାନେ ଭଲ ଆଳୁ ନୁହଁ। ନଥିବା ପାଇଁ ସେଇ ଆଳୁକୁ ମୁଁ ଚୋପା ଛଡ଼େଇ କଲି। ବାପା କହିଲେ ପଇସା ନାହିଁ, ସେଇ ଆଳୁ କରିଦିଏ। ଆଉ ଡାଲି ଇଚ୍ଛା ବସେଇଛି, ସେଠି ବୋର୍ଡ଼ ବି ଲଗେଇନାହାନ୍ତି, ଅନ୍ଧାର, ସେଇ ଅନ୍ଧାରରେ ଡାଲି ବସେଇକିରି ଆସିଛି। ଧନ ବହୁତ ଖେଚଡ଼ ହେଉଛି, ଘର ଭିତରେ ମୂତି ଦେଉଛି। ଆଡ଼େ ବେବି ବି ଘରେ ରହୁନାହିଁ, ପଳଉଛି ଆଡ଼େ ସିଆଡ଼େ। ତା ବାପା ଯାଇଛନ୍ତି ତାସ ଖେଳିବା ପାଇଁ। ଆଉ ଡାଲି ଯାଉଛି ବଘାରି, ବଘାରିଲେ ଯାଇକି ପିଲା ଖାଇବେ। ଟାଇମ୍ ଏତେ ହେଇଗଲାଣି, ବୋର୍ଡ଼ ନାହିଁ ସେଠି, ଟିକେ ଲାଇନ୍ ଲାଗିଥିଲେ ଭଲ ହେଇଥାନ୍ତା। ଲାଇନ୍ ନାହିଁ, ବେଳେବେଳେ ଡାଲିରେ ବି ପୋକ ପଡ଼ିଯାଉଛି, ଅନ୍ଧାର ଯୋଗୁଁ ଡାଲିରେ ପୋକ ପଡ଼ିଯାଉଛି। ଏତେ ହଇରାଣ କରୁଛନ୍ତି ପିଲାମାନେ, କହିବା କଥା ନାହିଁ, ବହୁତ ହଇରାଣ କରୁଛନ୍ତି। ଆଙ୍କୁ ଜଣେ ଅନେଇଲେ ସିଆଡ଼େ କାମ କଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଟିକେ ରହୁନାହାନ୍ତି ଘରେ, ଖେଚଡ଼। ଆଡ଼େ ବେବି ବି ଘରେ ରହୁନି, ପଳେଇ ଯାଉଛି, ଆଉ ବହୁତ ଜୋରେ ଖେଚଡ଼ ହେଉଛନ୍ତି। ସେଇଥିରୁ ଆମ ବୋଉ କହୁଥିଲେ ତୁ ଯା ଗୋବର ପାରିବା ପାଇଁ। ଏଠି ଜଣେ ଦେଇ କହୁଥିଲେ ତାଙ୍କର ଗୋବର ଅଛି ପାରିବା ପାଇଁ, କିନ୍ତୁ ପିଲାଙ୍କୁ ଛାଡ଼ିକିରି ମୁଁ ବା କେଉଁଠି ଯିବି ଗୋବର ପାରିବାକୁ? ଆଉ ପିଲାଙ୍କୁ ବି ନେଇକିରି ଗଲେ ଏଠି ମଶାଣିଟା ଭଲ ଜାଗା ନୁହଁ ନେଇକି ଯିବା। ବେବି ଦେହ ଭଲ ନାହିଁ, ଆଡ଼େ ପୁଅ ବି ଛୁଆଟା, ଏଠି ମଶାଣି ପାଖକୁ ଛୁଆଙ୍କୁ ନେଇକି ଯିବା ମୋତେ ଡର ଲାଗୁଛି। ଭଲ ଜାଗାଟା ବି ନୁହଁ, ଆଉ ଜାଗା ସେଠି ସେମିତିକା ଜାଗା ବୋଲି ନେବାକୁ ଇଚ୍ଛା ନାହିଁ। ଆଡ଼େ ବି ମୋ ଗୋଡ଼ ଯେଉଁ ଖଣ୍ଡିଆ ହେଇଥିଲା ଭଲସେ ଶୁଖି ନାହିଁ, ଟିକେ ବି ତା'ର ଦାଗ ଅଛି, କାଳେ କ'ଣ ହେବ ସେଇ ଭୟରେ ବି ଯିବାକୁ ଇଚ୍ଛା କରୁନି। ଯଦି ବା ଯିବି, ବେବି ବି ମେଡ଼ିସିନ ଖାଉଛି, ଠିକ୍ ଟାଇମ୍ରେ ତାକୁ ମୁଁ ଦେଇପାରିବିନି। ସାଡ଼େ କାମକୁ ବାହାରି ଘଷି ପାରିବାକୁ ଯିବି, 10ଟା ବା 10ଟାରେ ଗଲେ ଆସିବାକୁ ପଡ଼ିବ 2ଟାରେ, ତା ମେଡ଼ିସିନ ଖାଇବା ଟାଇମ୍ଟା ପଳେଇବ।
ଆଉ ପିଲାଙ୍କୁ ରୋଷେଇ କରି ସିନା ସକାଳୁ ଖାଇବାକୁ ଦେଇଦେବି, କିନ୍ତୁ ଗାଧୁଆବେଳେ ଯେଉଁ ମେଡ଼ିସିନ ଖାଇଥାନ୍ତା ଖାଇପାରିବନି। ପିଲା ମୋର ଅବହେଳା ହେଇଯିବେ। ଆଉ ତାଙ୍କୁ ବା କିଏ ରଖିବ? ଆଡ଼େ ଘରେ ରଖିଲେ ମୁଁ ଯାଆନ୍ତି, ଘଷି ପାରିକିରି, ଗୋବର ପାରିକିରି ଘଷି ଦୁଇଟା ଆଣନ୍ତି, କିନ୍ତୁ ପିଲାଙ୍କୁ ମୋର ରଖିବାକୁ କେହି ନାହାନ୍ତି। ତାଙ୍କୁ ବା କାହା ପାଖରେ ଛାଡ଼ିକିରି ଯିବି? ଆମ ବୋଉ କହୁଛନ୍ତି, ଆଉ ତୁ ତ ଏକା ଛୁଆ ଜନ୍ମ କରିଛୁ, ଛାଡ଼ିକି ଯିବୁନୁ, ଆଉ ଘଷି ଜାଳିବୁ କେମିତି? ଘଷି ଫରା 3 ଟଙ୍କା ହେଲାଣି। କ'ଣ କରିବା ସାଙ୍ଗମାନେ? ଘଷି ଫରାକୁ ଦେଖିଲା ବେଳେ ପିଲା ମୋର ଆଡ଼େ ହଇରାଣ ହେଇଯିବେ। ଏତେ ଟଙ୍କାର ମେଡ଼ିସିନ ଆଣି ଦେଉଛି, ଯଦି ପିଲାକୁ ଅବହେଳା କରିବି, ପିଲା ଦେହ ଆହୁରି ଖରାପ ହେବ। ମୁଁ ସେଥିପାଇଁ ଇଚ୍ଛା କରୁନି ସାଙ୍ଗମାନେ ଯିବା ପାଇଁ। ଦେଖିବା, ଟିକେ ପିଲା ବଡ଼ ହୁଅନ୍ତୁ, ଯିବି, ଗୋବର ପାରିକି ଘଷି ଆଣିବି। ମନା କରୁନି ଯିବିନି ବୋଲିକି, ନଗଲେ ନହେବ। ଆଉ ନ ଆଣିଲେ ମାନେ ଜାଳିବା କ'ଣ? ସବୁବେଳେ ତ ସମାନ ନଥାଏ, ପଇସା ତ ସବୁବେଳେ ନଥିବ ଜାଳ କିଣିବା ପାଇଁ। ଏଠି ମୂତି ଦେଇଛି, ବହୁତ ଦୁଷ୍ଟ ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ମୁତିଛି। ଏଠି ବି ପାଣି ଢାଳି ମୁତିଛି, ଏଠି ପାଣି ଢାଳି ଦେଇଛି। ମୁଁ ଗଡ଼ୁ ବସେଇଥିଲି, ପାଣି ଢାଳି ଦେଇଛି। ବହୁତ ଦୁଷ୍ଟ ହେଉଛି। ଏଇ ସାଙ୍ଗମାନେ, ଏଇ ଆଳୁ ଦେଖନ୍ତୁ, ନୀଳ ପଡ଼ିଯାଇଛି। ଏଇ ଆଳୁକୁ କାଟିକିରି ଡାଲି କରିଛି। ବହୁତ ଜୋରେ ନୀଳ ପଡ଼ିଯାଇଛି ଆଳୁ। ଆଉ ନଥିବାରୁ ଏଇଥିରୁ 4ଟା ଆଳୁ ଡାଲି ପକେଇଛି, ଆଉ ଏତିକି ଥୋଇଛି ସକାଳ ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ବୋଉ ଶାଗ ଆଣିଥିଲେ, ଏତିକି ଥୁଆ ହେଇଛି, ତାକୁ ସକାଳକୁ ଭଜା ହେବ। ଡାଲି ବଇଛି ଅନ୍ଧାରରେ, ଏଠି ଅନ୍ଧାର ଦେଖାଯାଉନି। ଦେଖନ୍ତୁ, ଚୁଲି ମୁଣ୍ଡ ସବୁ ନେଇକିରି ଓଳା ଓଳି କରିଦେଲି। ଡାଲି ଲାଷ୍ଟକୁ ଡାଲି ବସେଇ ଦେଇଛି। ଟିକେ ପାଣିଆ ହେଇଯାଇଥିଲା, ଟିକେ ଜାଳ ଦେଇକିରି ବସେଇଦେଲି। ଭଲସେ ଫୁଟିଗଲେ ଝୋଳ ପାଣି ଟିକେ ମରିଯିବ, କାଠୁଆ ହେବ। ଓଳାଓଳି କରିଦେଲି, ଏଇଟା ନେଇଯିବି, ସେ ତ ଖାଇବେ। ଓଳାଓଳି କଲେ, ଘର ଟିକେ ଓଳାଓଳି କଲେ ଖାଇବେ ନେଇକିରି। ସାଙ୍ଗମାନେ, ବେବି ଏଠି ଶୋଇ ପଡ଼ିଲାଣି। ଡାକିଲା ବେଳକୁ ଖାଇବାକୁ କହୁଛି, ମୋ ବାପା ସାଙ୍ଗରେ ଖାଇବି, ବାପା ଆସିଲେ ମୁଁ ଖାଇବି। ଆଉ ଧନ କହୁଛି, ମୋ ବାପା, ତୋ ବାପା ନୁହଁ। ତା ବାପା ଯାଇଛନ୍ତି ତାସ ଖେଳିବାକୁ। ତାସ ଖେଳିକି ତାଙ୍କର ଠିକ୍ ଟାଇମ୍ ନାହିଁ, 10ଟା 9:30 ଏମିତିରେ ଆସିବେ। ଛୋଟ ପିଲା, ତୁମେ ଖାଇଲେ ଶୋଇବ, ଖରାବେଳେ ଘଣ୍ଟାଏ ଖଣ୍ଡେ ଶୋଇଛ, ଶୋଇନା, ଏବେ ନିଦ ମାଡ଼ିବ, ଶୋଇପଡ଼ିବ। ତୁମକୁ ପୁଣି ଉଠେଇକିରି ଖୁଆଇବାକୁ ବହୁତ କଷ୍ଟ। ଆଉ ତୁ ମେଡ଼ିସିନ ଖାଇବୁ ଖାଇବୁ, ଆଉ ଉଠେଇକିରି ଖାଇଲା ବେଳକୁ ଖାଇବୁନୁ, ଇଏ କରିବୁନୁ। ସେଥିପାଇଁ ମୁଁ ତାକୁ କହୁଛି ଖାଇଦେ ନା, ବାପା ଆସିଲେ ଖାଇବି, ଖାଇବିନି। ଆଉ ତା ବାପାଙ୍କର ତ ସେ ଯିବେ ତାସ ଖେଳିବାକୁ, ତାଙ୍କୁ ଟାଇମ୍ ନାହିଁ, କେତେବେଳେ ଆସିବେ ଠିକ୍ ଟାଇମ୍ ନାହିଁ। 10ଟା, 10:30 ନହେଲେ 9:30 ଏମିତି ତାଙ୍କର ଆସିବେ। ତାଙ୍କୁ ତ କହିହେବନି, କହିଲେ ସେ ଯୁକ୍ତି କରିବେ, କଳି କରିବେ। ଆଜି ଗୋଟେ କଥା ସାଙ୍ଗମାନେ, ଗାଧୁଆବେଳେ ଶୁଖୁଆ, ଲୁଣି ଶୁଖୁଆ ଦିନରେ ଆଣିଥିଲେ, ଭାଜି ଦେଇଥିଲି, ବୋଉ ଖାଇଥିଲେ, ସେ ଖାଇଥିଲେ। ଆଉ ଅଳ୍ପ ମୁଁ ନିଜେ କହିଥିଲି, ତାକୁ ରଖିଦିଅ, ପଛରେ ଗାଧୁଆବେଳକୁ ଖାଇବ। ସେ ରଖିଥିଲେ, ସେଠି ଥୁଆ ହେଇଥିଲା। ବିଲେଇ କେତେବେଳେ ସାଙ୍ଗମାନେ ଖାଇଦେଇଛି, ମୋର ଲକ୍ଷ୍ୟ ନାହିଁ। ସିଏ ବି ଘରେ ଥିଲେ, ମୁଁ ବି ଥିଲି, ବୋଉ ବି ଥିଲେ, ସମସ୍ତେ ଥିଲେ। ଆଉ ବୋଉ ଖାଇକିରି ଗଲେ ତାଙ୍କ ଘରେ ଶୋଇବାକୁ, ସେପଟ ଘରେ ଶୋଇବା ପାଇଁ। ଆଉ ଇଏ ଟିଭି ଦେଖୁଛନ୍ତି। ମୁଁ ଘରେ କ'ଣ କରୁଛି ମୋର ବି ଲକ୍ଷ୍ୟ ନାହିଁ। ବିଲେଇ ଖାଇଦେଇଛି। ଯଦି ବିଲେଇ ଖାଇଦେଇଛି, ମୁଁ ତାଙ୍କୁ କହୁଛି ବୋଉ ଖାଇଲେ ତୁମେ ଖାଅ। ବୋଉ ଖାଇକିରି ଉଠିଗଲା ପରେ ଖାଇଲେନି, ଶୋଇକି ଟିଭି ଦେଖୁଥିଲେ। ପଛରେ ଖାଇବାକୁ ଗଲେ, କିନ୍ତୁ ବିଲେଇ କେତେବେଳେ ଖାଇଛି ଦେଇଛି ମୁଁ ବି ଦେଖିନାହିଁ। ସେଇଥିରେ ଝଗଡ଼ା। ଆଉ ବିଲେଇ ଖାଇଲା, ତୁ କ'ଣ କରୁଥିଲୁ? ମୋବାଇଲ ଧରି ଟିପିକିରି ବଇଥିଲୁ, ମୋବାଇଲଟା ଭାଙ୍ଗିଦେଲେ ସବୁ ଇଏ ହେବ। ଆଉ ଏଥିରେ ଦୁନିଆ ଝଗଡ଼ା କଲେ, ଇଏ କଲେ। ମୁଁ ଆଉ କିଛି କହିଲିନି। ମୁଁ କହିଲି ଆଙ୍କ ସାଙ୍ଗେ ଯୁକ୍ତି କଲେ ସତରେ ଏ ମୋବାଇଲ ଭାଙ୍ଗିଦେବେ। ଆଉ ଦୁନିଆ ଯୁକ୍ତି କରିକିରି କଳି କରିବେ, ବହୁତ କଳି କରିବେ। ମାନେ ତାଙ୍କ ସାଙ୍ଗରେ ସେ ଯଦି ପଦେ କହିବେ, ତାଙ୍କ ସାଙ୍ଗରେ ତୁମେ ପଦେ କହିବେ, ସେ ଆହୁରି କଳିଟା ବଢ଼େଇବେ, ଯୁକ୍ତି କରିବେ, ଦୁନିଆ ବାର ଆଡ଼ୁ ବାହାର କରିବେ, କଳି କରିବେ, ଭଙ୍ଗାଚୁଟା କରିବେ। ସେଥିପାଇଁ ମୁଁ କିଛି କହିଲିନି। ଆଉ ବିଲେଇ ତ ଖାଇଦେଲାଣି ଖାଇଦେଲାଣି, ସେଇ କଥାକୁ ଧରିକିରି ଆମେ ଯଦି କଳି ବଢ଼େଇବା, ଘରେ କଳି ହେବ। ମୁଁ ଆଉ କିଛି କହିଲିନି, ତାଙ୍କୁ ଡାଲି ଦେଲି, ସେ ଲଗେଇ ବି ଖାଇଲେ। ତାଙ୍କ ସେ ଯଦି ଯୁକ୍ତି କରିଥାନ୍ତେ, ନ ଖାଇ ନ ପିଇକିରି ମୋବାଇଲ ଭଙ୍ଗା ତୁଟା କରିଥାନ୍ତେ, ଭାତ ଖାଇନଥାନ୍ତେ, ଦୁନିଆ କଳି କରିଥାନ୍ତେ। ଆଉ ସେ ଯାହା କହିଲେ କହିଲେ, ମୁଁ ସବୁ ଶୁଣିକିରି ଆଉ କିଛି କହିଲିନି। ସେ ଆଉ ଖାଇକିରି ଗଲେ। ପୁଣି ସାଙ୍ଗମାନେ, ଆଉ ଗୋଟେ କଥା, ଘରେ ତ ଯାହା ମୋ ସାଙ୍ଗରେ କଳି କରିଛ କରିଛ, ଦାଣ୍ଡରେ ଯାଇକିରି କାହା ସାଙ୍ଗରେ କ'ଣ ପାଇଁ ଯୁକ୍ତି କରିବା କ'ଣ ଦରକାର? ସାଙ୍ଗମାନେ, ଆମ ପରିସ୍ଥିତି ନେଇକିରି ଆମେ କେମିତି ଦୁଃଖରେ ସୁଖରେ ଭଗବାନ ଆମକୁ ଏତେ ବଡ଼ ଦଣ୍ଡ ଦେଇଛନ୍ତି, ଛୁଆଟା ଦେହ ଖରାପ, କାହିଁକି କାହା ସାଙ୍ଗରେ କଳି ଝଗଡ଼ା କରିବା? ଆଉ ଝଗଡ଼ା କଲେ କ'ଣ ବା ଲାଭ? ଭଗବାନ ସହିବେନି। ଝଗଡ଼ା ମଗଡ଼ା ବି ମୋତେ ଭଲ ଲାଗେନି। ଝଗଡ଼ା କଲେ କାହା ସହିତ ଡର ଲାଗେ। କଳି ଝଗଡ଼ା ମୋର ସବୁବେଳେ ପାଇଁ ଭଗବାନ, ମୁଁ ସତ କଥା କହିଲେ ମୋର କଳି ଝଗଡ଼ାକୁ ବହୁତ ଭୟ। ମୁଁ କହିଛି କାହା ସାଙ୍ଗରେ ମୁଁ ଝଗଡ଼ା କରିବା ମୋତେ ଭଲ ପାଏନି।